ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁରା ଭିଡ଼ିଓ ଦେଖନ୍ତୁ, ଆମେ କୁଆଡ଼େ ଯାଉଛେ, କ'ଣ ପାଇଁ ଯାଉଛେ, କେନେ ଯାଉଛେ, ସବୁ ଜାଣିପାରିବେ। ଦେଖିପାରୁଥିବେ, ଏବେ ଆମେ ଆସି ଘାଟରେ ପହଞ୍ଚାଇଛେ ଆଉ ଘାଟରେ ଯାଉଛେ। ମଝିରେ ବୋଟଟା ଠିଆ ହେଇକି ଆମକୁ ଚାହୁଁଛି। ସତ କି?
ହଁ, ସେ ଭାବୁଛି ଏମାନେ ସବୁ କୁଆଡ଼େ ଯାଉଛନ୍ତି। ଆମେ ଆସିଥିଲେ ଆଜି ମାଣ୍ଡୁ ଖୋଜିବା ପାଇଁ। ହଁ ସାଙ୍ଗମାନେ, ଆମେ ଆସିଥିଲେ ଆଜି ଦୁବଲାଗଡ଼ି ବିଚ୍କୁ ମାଣ୍ଡୁ ଖୋଜିବା ପାଇଁ। ଆପଣମାନଙ୍କୁ ଯଦି ମାଣ୍ଡୁ ଦରକାର, ତାହେଲେ ପଳେଇ ଆସନ୍ତୁ ଦୁବଲାଗଡ଼ି ସି ବିଚ୍କୁ। ତ ସାଙ୍ଗମାନେ, ତାପରେ ଆମେ ଫଟାଫଟ ଆସି ପହଞ୍ଚିଯାଇଥିଲେ ସମୁଦ୍ର କୂଳରେ। ଆଉ ସମୁଦ୍ର କୂଳରେ ଏମିତି କିଛି ଲୁକ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଲୋକର ଭିଡ଼ ମଧ୍ୟ ଏମିତି ଅଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଦୁବଲାଗଡ଼ି ସି ବିଚ୍ ଆସିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ କେଉଁମାନେ ଫିଷ୍ଟ ମଧ୍ୟ କରୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ଡେରି କରନ୍ତୁ ନାହିଁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଁ ସାଙ୍ଗମାନେ, ଫୁଲ୍ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ତାପରେ ଆମେ ଯାଇ ପହଞ୍ଚୁ ପହଞ୍ଚୁ ଫଟାଫଟ ଦୁଇଟା ଚାରିଟା ରିଲ୍ସ ମାରି ଦେଇଥିଲେ। ହଁ ସାଙ୍ଗମାନେ, ମୁଁ ହେଉଛି ବ୍ଲଗ୍ ପାଗଳ ଆଉ ସିଏ ହେଉଛି ରିଲ୍ସ ପାଗଳ। ଆପଣମାନେ କ'ଣ ପାଗଳ, ନିହାତି କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ତାପରେ ଆମେ ରିଲ୍ସ ଫିଲ୍ସ କରିସାରିକି ଆମେ ଭାବିଲେ ଯିବା ସମୁଦ୍ର ଭିତରକୁ। ହଁ ସାଙ୍ଗମାନେ, ସମୁଦ୍ର ଭିତରେ କେମିତି କିଛି ଲୁକ୍ ଅଛି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଚାଲନ୍ତୁ, ସମୁଦ୍ର ଭିତରେ କ'ଣ ହେଉଛି ଦେଖନ୍ତୁ।
ଆମେ ବହୁତ ମଝିକି ପଳେଇଲେଣି। ମଝିରେ ଗୋଟେ ଉଞ୍ଚା ରକ ଅଛି, ସେଇ ଉଞ୍ଚାଟାକୁ ଯିବା ଆମେ। ସେପଟେ ଲୋକମାନେ ସବୁ ଯାଉଛନ୍ତି। ଏଇଠି ଆମ ଗ୍ୟାଙ୍ଗ ଠିଆ ହେଇଛି, ଫଟୋ ଉଠା ଚାଲିଛି। ଦେଖିପାରୁଥିବେ, ସେଇଟା ହିଁ ସାଇଡ଼୍। ଦେଖିପାରୁଥିବେ, ସାଇଡ଼୍ରେ ବହୁତ ଲୋକ ଅଛି। ଏଇ ଲୋକ ମଧ୍ୟ ଆସୁଛନ୍ତି ଆହୁରି ବହୁତ। ଆମେ ପଳେଇ ଆସିଛେ ଏତିକି ବାଟ, ଆହୁରି ଯିବା ଆଗକୁ। ଦେଖିପାରୁଥିବେ, ଏଇଠି ଗୋଟେ ଉଞ୍ଚା ଅଛି, ସେଇ ଉଞ୍ଚା ଲାଷ୍ଟ ମାଥାକୁ ଯିବା ଆମେ। ମାନେ ଦେଖିପାରୁଥିବେ, ଆମେ ଏବେ ପଳେଇ ଆସିଛେ ପୁରା ସମୁଦ୍ର ଭିତରକୁ। ସତ କି? ହଁ, ଆମେ ପଳେଇ ଆସିଥିଲେ ସମୁଦ୍ର ଭିତରକୁ। ଦେଖିପାରୁଥିବେ, ସେଇଟା ହଉଛି ପାଖ। ଆମେ ପଳେଇ ଆସିଥିଲେ କେତେ ମଝିକି। ଆଉ ପାଣିର ମାପ ଦେଖିଥିବେ, ଏତିକି ପାଣି ଦେଖିପାରୁଥିବେ। ଆମେ ଆଗ ଥର ଆସିଥିଲେ ଦୁବଲାଗଡ଼ି, କିଛି ତ କରିପାରିନଥିଲେ, ସେଇ ସାଇଡ଼୍ ସାଇଡ଼୍ ବୁଲିକି ପଳେଇଥିଲେ। ଏବେ ଆସିଛେ ପୁରା ସମୁଦ୍ର ଭିତରକୁ ଆସିଛେ, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲେ ସେ ମଝିରେ ଥିବା ଉଞ୍ଚାଟା ଉପରେ। ଦେଖିପାରୁଥିବେ, ଏ ସାଇଡ଼୍ ପୁରା ପାଣି, ଚାରି ସାଇଡ଼୍ ପାଣି, ସେ ଚାରି ସାଇଡ଼୍ ପାଣି, ମଝିରେ ଏଇଟା ଉଞ୍ଚା ହେଇ ଅଛି। ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛେ। ଆଉ ସାଇଡ଼୍ଟା ଦେଖିପାରୁଥିବେ କି ଏଇଠି, ସେଇଟା ହେଉଛି ସାଇଡ଼୍। ଦେଖିପାରୁଥିବେ, ଆମେ ପଳେଇ ଆସିଛେ ବହୁତ ଦୂରକୁ। ଏଇଠି କିଛି ଲୋକ ଦେଖିପାରୁଥିବେ, ଏଠି ବହୁତ ଲୋକ ଥିଲା, ଆମେ ଆସିଲା ବେଳେ ସବୁ ପଳେଇଗଲେନି, ଆଉ ଅଳ୍ପ ଲୋକ ଅଛି। ମାନେ ଦେଖିପାରୁଥିବେ, ଆମେ ଏଇଠି ପହଞ୍ଚାଇଛେ। ଆପଣମାନେ ଭାବୁଥିବେ ମନ ଦୁଃଖ କ'ଣ ପାଇଁ? ଆରେ ଭାଇ, କେହି ସପୋର୍ଟ କରୁନାହାନ୍ତି, ଖାଲି ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୋ ମନ ଦୁଃଖ ଲାଗୁଛି। ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ତାକୁ ପକାଇବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଆଉ ଯଦି ସେଇ ଭିଡ଼ିଓରେ ଲାଇକ୍ କମେଣ୍ଟ କିଛି ନ ଆସିଥାଏ, ବହୁତ ଖରାପ ଲାଗିଥାଏ। ଦେଖିପାରୁଥିବେ, ମୁଁ ଆସି ପହଞ୍ଚାଇଛି। ତ କିଛି କଥା ନାହିଁ, ଭିଡ଼ିଓ ଛାଡ଼ି ଚାଲିଲା, ଭ୍ୟୁସ୍ ଆସିଲେ ଆସିବ, ନହେଲେ ନାହିଁ, ଆଉ ଯାହା ହେବା ଦେଖାଯିବ। ଭିଡ଼ିଓ କିନ୍ତୁ କଣ୍ଟିନ୍ୟୁ ମୁଁ ପକାଇବି। ଦେଖିପାରୁଥିବେ।
ତ ସାଙ୍ଗମାନେ, ତାପରେ ଆମେ ସମୁଦ୍ର ଭିତରେ ବୁଲାବୁଲି ସାରି ଆମେ ପଳେଇ ଆସିଥିଲେ ପାଖକୁ। ଆଉ ପାଖକୁ ଆସିଲା ବେଳକୁ ଲୋକ ବହୁତ ଆସିଯାଇଥିଲେ, ଦେଖିପାରୁଥିବେ। ଆମେ ଯେତେବେଳେ ଯାଇଥିଲେ ଲୋକ ଏତେ ନଥିଲା, କମ୍ ଥିଲା। ଆଉ ଲୋକ ଏବେ ମଧ୍ୟ ବହୁତ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଏତେ ମଜା ଭିଡ଼ିଓ ଦେଖିଲେନି ମାନେ ଗୋଟେ ତ ଲାଇକ୍ ନିହାତି କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ କ'ଣ ହେଉଛି ପୁରା ଫୁଲ୍ ଭିଡ଼ିଓ ଦେଖି ଚାଲନ୍ତୁ ଆଉ ଏନ୍ଜୟ କରି ଚାଲନ୍ତୁ। ଆଗକୁ କେତେ ଲୋକ ଅଛି, ଚାଲନ୍ତୁ ସେଇ ବାଟେ ଯିବା ଆଉ ଦେଖନ୍ତୁ କ'ଣ ହେଉଛି। ତ ସାଙ୍ଗମାନେ, ତାପରେ ଟିକେ ଆଗକୁ ଗଲା ପରେ ଗୋଟିଏ ପିଲା ତାର କାଇଟ୍ ଉଡ଼ଉଥିଲା। ମୁଁ ତାକୁ ମାଗିଲି, ଟିକେ ଦେ, ମୁଁ ଟିକେ କାଇଟ୍ ଉଡ଼େଇ ଦିଏ। ସେ କହିଲା, ନା, ମୁଁ କାଇଟ୍ ଦେବିନି। ଆପଣମାନେ ଦେଖିପାରୁଥିବେ, କାଇଟ୍ ସେଠି ଉଡ଼ୁଛି ଆଉ କାଇଟ୍ ମଧ୍ୟ ବହୁତ ଉପରେ ଉଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି କାଇଟ୍ ଉଡ଼େଇଛନ୍ତି ମକର ସଂକ୍ରାନ୍ତିରେ, ନିହାତି କମେଣ୍ଟରେ ଜଣାଇବେ। ହଉ ଛାଡ଼, ସେ ପିଲା ନଦେଲା ନାହିଁ। ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ମଧ୍ୟ ଭିଡ଼ିଓ ବନେଇ ଚାଲୁଛି, ଆପଣମାନେ ଦେଖି ଚାଲନ୍ତୁ। ମୁଁ ଘରକୁ ଗଲେ ମୁଁ ନିହାତି କାଇଟ୍ ବନେଇକି ଉଡ଼େଇ ଦେବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ।
ସାଙ୍ଗମାନେ, ତାପରେ ଆମେ ସେଠି ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ଏଠି ଏମିତି କିଛି ଦୋକାନ ବସିଛି। ସେ ପାଖରେ ମଧ୍ୟ ବହୁତ ଦୋକାନ ବସିଥିଲା, ଏଠି ବହୁତ ଦୋକାନ ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ କେଉଁମାନେ ଏଠିକି ଆସିଥିଲେ, ନିହାତି କମେଣ୍ଟରେ ଜଣାଇବେ। ଆଉ ଏତେ ମୁଁ ଯାଇ ଭିଡ଼ିଓ ଦେଖିଲେନି ମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ସମସ୍ତେ ମିଶିକି ମୋ ଚ୍ୟାନେଲକୁ ଟିକେ ଗ୍ରୋଥ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି କିଛି ଅଛି ପୁରା ଝାଉବଣ ଭିତରେ ଏମିତି କିଛି ଦୋକାନ ବସିଛି। ତା ଲୁକ୍ କିଛି ପୁରା ଅଲଗା ପ୍ରକାର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ପୁରା ଖତରନାକ ଭ୍ୟୁ ଆସୁଛୁ, ଆପଣମାନେ ବି ଦେଖିପାରୁଥିବେ। ତ ସାଙ୍ଗମାନେ, ତାପରେ ଏମିତି ବୁଲୁ ବୁଲୁ, ତ ସାଙ୍ଗମାନେ, ତାପରେ ଆମେ ବୁଲୁ ବୁଲୁ ଥକି ଯାଇଥିଲେ ଆଉ ଭୋକ ମଧ୍ୟ ଲାଗିଯାଇଥିଲା ଆଉ ଟାଇମ୍ ବି ମଧ୍ୟ ବହୁତ ହେଇଯାଇଥିଲା। ତାପରେ ଆମେ ପଳେଇ ଆସିଥିଲେ ଏଠି ଖାଇବା ପାଇଁ। ଦେଖିପାରୁଥିବେ, ଏଠି ସବୁ କିଛି ଅଛି। ଆମେ ଅର୍ଡ଼ର ଦେଇଥିଲେ 5ଟା ମୁଢ଼ି। ଆପଣମାନେ ଦେଖିପାରୁଥିବେ, ମୁଢ଼ି ମଧ୍ୟ ଆସିଯାଇଥିଲା। ଦେଖିପାରୁଥିବେ ଆପଣ, ମୁଢ଼ିର ରେଟ୍ ଥିଲା 20 ଟଙ୍କା। ଆଉ ରେଟ୍ ହିସାବରେ ଟେଷ୍ଟ ବେଷ୍ଟ ଥିଲା, କିନ୍ତୁ ପେଟ ଫୁଲ୍ ହେଲା ନାହିଁ। ତ ସାଙ୍ଗମାନେ, ତାପରେ ଆମେ ପଳେଇ ଆସିଥିଲେ ଚାଉମିନ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଭାଇନା ତାକୁ ପୁରା ତଡ଼କା ମାରିକି ବନାଉଛନ୍ତି ପୁରା ସାଧା ଭାବରେ, କାହିଁକିନା ଏଠି ପୁରା ଖତରନାକ ରକ ହେଇଛି। ତ ଚାଉମିନ ଦୋକାନ ମାନେ ଆପଣମାନେ ଦେଖିପାରୁଥିବେ, ଚିକେନ୍ ପକାଗଲା। ତାପରେ ଚିକେନ୍ ଚାଉମିନ ପୁରା 50 ଟଙ୍କା ପ୍ଲେଟ୍, ଆପଣମାନେ ତ ଜାଣିଛନ୍ତି। ତ ତାକୁ ପୁରା ସସ୍ ଫସ୍ ପକେଇକି ଭାଇନା ପୁରା ତଡ଼କା ମାରିକି ତିଆରି କରୁଛନ୍ତି, ଦେଖିପାରୁଥିବେ। ତ ଭାଇନାଙ୍କ ପାଇଁ ଗୋଟେ ଲାଇକ୍ ନିହାତି ହେବ। ତ ଆପଣମାନେ ଦେଖିପାରୁଥିବେ। ତ ଆଜିର ଲଙ୍ଗ୍ ଭିଡ଼ିଓଟି କେମିତି ଥିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ଚାଉମିନଟି ଟେଷ୍ଟ କେମିତି ଥିଲା, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଜଣାଇବି। ଚାଉମିନଟା କେମିତି ତିଆରି ହେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ମୁଁ ନିହାତି ଆପଣମାନଙ୍କୁ ଦେବି। ମୋ ସହିତ ଦେଖା କରିବେ, ନିହାତି କମେଣ୍ଟରେ ଦେବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସବୁ ଭିଡ଼ିଓରେ ଲାଇକ୍ କରିଥିବ ଆଉ କମେଣ୍ଟ ମଧ୍ୟ କରିଥିବ, ତାରି ପାଇଁ ହିଁ ଚାଉମିନ ପ୍ଲେଟ୍ ହେବ। ତାପରେ ପଳେଇ ଆସିଥିଲା ଆମ ଚାଉମିନ ପ୍ଲେଟ୍। ଦେଖିପାରୁଥିବେ, ପୁରା ଖତରନାକ ରକମ ଦେଖାହେଉଛି। ତ ତାକୁ ଖାଇଲା ପରେ ତାର ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା।
ଫାଇନାଲି ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା। ଏବେ ଆମେ ଘରକୁ ଯିବା। ଦେଖିପାରୁଥିବେ, ମାଇକ୍ରୋଫୋନ୍ ପଶିଗଲେ ଏବେ ସେନା ସବୁ କିଛି ଶୁଭିବ। ଦେଖିପାରୁଥିବେ, ଏଇ ଆମର ଚାଲିଛି ସବୁ ଗ୍ୟାଙ୍ଗଷ୍ଟାର ମାନେ, ଗ୍ୟାଙ୍ଗଷ୍ଟାର ମାନେ ଚାରି ଜଣ। ଦେଖିପାରୁଥିବେ, ଏଇ ଗାଡ଼ି ସବୁ ଠିଆ ହେଇଛି, କେତେ ଗାଡ଼ି ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଗାଡ଼ି, ପୁରା ଫୁଲ୍ ଏରିଆ ଗାଡ଼ି। ତ ଆମେ ସାଙ୍ଗମାନେ ଏବେ ପଳେଇବା। ବାଟରେ କ'ଣ ହେଉଛି, ଚାଲନ୍ତୁ ଦେଖନ୍ତୁ, ଚଲୋ।
Emotional damage.
ତ ସାଙ୍ଗମାନେ, ତାପରେ ଆମେ ପଳେଇ ଆସିଥିଲେ ଦୁବଲାଗଡ଼ର କିଛି ପାର୍କକୁ। ପାର୍କରେ ବୁଲାବୁଲି କରୁଥିବା ବେଳେ ଆପଣମାନଙ୍କୁ ସମସ୍ତ ଭ୍ୟୁ ଦେଖେଇବି। ଆପଣମାନେ ଦେଖି ଚାଲନ୍ତୁ ଆଉ ଏନ୍ଜୟ କରି ଚାଲନ୍ତୁ। ଏଇଟା ହେଉଛି ଗ୍ୟାଲାକ୍ସି ନ୍ୟାଚୁରାଲ କ୍ୟାମ୍ପ। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଲୋକ ଅଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଘର। ତ ଆପଣମାନେ ଯଦି ଏଇ କ୍ୟାମ୍ପ କିଏ ଆସିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, ଆଗକୁ କ'ଣ ଅଛି କିଛି ନାହିଁ ମୁଁ ତ ଜାଣିନାହିଁ। ତ ଚାଲନ୍ତୁ, ଭିଡ଼ିଓ କରି କରି ଯିବା, ଆଗକୁ କ'ଣ ଆସୁଛୁ କ'ଣ ନାହିଁ, ଆପଣମାନେ ଦେଖି ଚାଲନ୍ତୁ।
Hit that bassline nice and slow. Talk box singing, let the rhythm flow. Palm tree swaying, do you feel that breeze? Rolling down the boulevard, feeling at ease. Cruising, moving.
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏଠି ଗୋଟେ ପୋଲ କରାହେଇଛି। ଆପଣମାନେ ଦେଖିପାରୁଥିବେ, ମୋତେ ତ ପୁରା ହାୱଡ଼ା ବ୍ରିଜ୍ ଭଳିଆ ଜଣାପଡ଼ୁଛି। ହଁ ସାଙ୍ଗମାନେ, ଏଇଟା ପୁରା ହାୱଡ଼ା ବ୍ରିଜ୍ ଭଳିଆ ମୋତେ ଜଣାପଡ଼ୁଛି। ଆପଣମାନଙ୍କୁ କ'ଣ ଜଣାପଡ଼ୁଛି, ନିହାତି କମେଣ୍ଟରେ ଜଣାଇବେ। ଆଉ ଘର ଗୁଡ଼ା ପୁରା ହ୍ୱାଇଟ୍ ହ୍ୱାଇଟ୍ ଆପଣମାନେ ଦେଖିପାରୁଥିବେ। ଆଗରେ ଚେୟାର ଗୁଡ଼ା କେମିତି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ପଛରେ ପ୍ରାୟ ଡେକୋରେସନ୍ ଏକା ହୁଏ, ଆର୍ଟ ଅଛି। ଦେଖିପାରୁଥିବେ, ପୁରା ହ୍ୱାଇଟ୍ ଘର ଦେଖିପାରୁଥିବେ, ପୁରା ଚାରିକଡ଼ ହ୍ୱାଇଟ୍ ଘର। ଆପଣମାନଙ୍କୁ ଦେଖାଉଛି, ସବୁ ଦେଖେଇବି। ଆପଣ ଦେଖିପାରୁଥିବେ, ଏମିତି କିଛି ଅଛି, ଦୁଇଟା ଚେୟାର ପଡ଼ିଛି ଆଉ ଗୋଟେ ଟେବୁଲ୍ ପଡ଼ିଛି। ଆପଣମାନେ ଦେଖିପାରୁଥିବେ ଏଇସବୁ ରୁମ୍। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଠିକାର ଭ୍ୟୁ ପୁରା ଖତରନାକ ଖତରନାକ ଭ୍ୟୁ ଆଉଛି। ଦେଖିପାରୁଥିବେ, ପୁରା ପାଣି ଅଛି, ପୋଲ ଅଛି, ଆପଣ ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ, ମୁଁ ଟିକେ ଫ୍ରଣ୍ଟ କ୍ୟାମେରା ଭିଡ଼ିଓ କରିଦେଇଥିଲି। ପଛରେ ସେମାନେ ସେଠି ଦେଖୁଛନ୍ତି, ଇଏ ମୋବାଇଲ ଖେଳୁଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି କିଛି ଭିଡ଼ିଓ କରିଦେଇଥିଲି, ଦେଖିପାରୁଥିବେ। ଆଉ ମୁଁ ଏବେ ଯାଉଛି ହାୱଡ଼ା ବ୍ରିଜ୍ ଉପରକୁ। ଦେଖିପାରୁଥିବେ, ଏଇଠି ଦୁଇ ଜଣ ଠିଆ ହେଇଛନ୍ତି, ସେମାନେ ତା ରିଲ୍ସ କରିବା ପାଇଁ ତିଆରି କରିଛନ୍ତି। ମୁଁ ମୋ ବ୍ଲଗ୍ ପାଇଁ ଭିଡ଼ିଓ କରିଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଆଗକୁ କ'ଣ କିସ ହେଉଛି, ଆଉ ଉପରେ କେମିତି କିସ ଭ୍ୟୁ ଅଛି, ଆପଣମାନଙ୍କୁ ଦେଖେଇବି, ଦେଖି ଚାଲନ୍ତୁ।
ଉପରେ ଭ୍ୟୁ କିଛି କେମିତି ଥିଲା, ଆପଣମାନଙ୍କୁ ତ ଦେଖେଇଲି। ତ ସାଙ୍ଗମାନେ, ତାପରେ ତଳକୁ ଆସିଲା ବେଳକୁ ଇଏ ତାର ମୋତେ ଚିଡ଼ଉଛି ଭିଡ଼ିଓ ବନେଇବା ଷ୍ଟାଇଲ୍ କରିକି। ଆପଣମାନେ ଦେଖିପାରୁଥିବେ, ଏ ବ୍ୟକ୍ତି ଜଣଙ୍କୁ ତ ଆପଣମାନେ ଜାଣିଥିବେ। ତ ସେମାନେ ଛାଡ଼, ସେ ଚିଡ଼େଇଲେ ଚିଡ଼ଉ, ମୁଁ ଭିଡ଼ିଓ କରିଚାଲିବି। ଆପଣମାନେ ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ତାପରେ ଆମେ ଏଠି ଗ୍ୟାଲେକ୍ସି ନ୍ୟାଚୁରାଲ୍ କ୍ୟାମ୍ପରେ ବୁଲାବୁଲି ସାରିଲେ। ତ ଆଉ ଗୋଟେ କ୍ୟାମ୍ପକୁ ଯିବା ଚାଲନ୍ତୁ, ସେଠି କ'ଣ ହେଉଛି, ଏଠିକାର ଲୁକ୍ କେମିତି ଥିଲା, ଭ୍ୟୁ କେମିତି ଥିଲା, ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଉ ଗୋଟେ କ୍ୟାମ୍ପରେ କିସ କେମିତି ଅଛି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଗୋଟେ କ୍ୟାମ୍ପରେ ଆସି ପହଞ୍ଚିଗଲେ। ଦେଖିପାରୁଥିବେ, ଏଠି ତା ନାଁ ଲେଖା ହେଇଛି। ନାଁ କ'ଣ ଲେଖା ହେଇଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଦେଖିପାରୁଥିବେ, ଉପରକୁ ଯିବା ପାଇଁ ସିଡ଼ି ଅଛି। ତ ଉପରେ କେମିତି କିଛି ଲୁକ୍ ଅଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖିପାରୁଥିବେ, ସିଡ଼ି ଉପରେ ପୁରା ଗଛ ଫଛ ଲାଇଟିଂ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଘର ମଧ୍ୟ ଅଛି। ଏ ଦେଖିପାରୁଥିବେ, ପୁରା ଖତରନାକ ଡିଜାଇନ୍ କରାହେଇଛି। ଆପଣମାନେ ଯଦି ଏଇ ଜାଗାକୁ ଆସିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଆସିଛନ୍ତି, ଯଦି ଚାହୁଁଛନ୍ତି ଆସିବା ପାଇଁ, ପଳେଇ ଆସନ୍ତୁ ଦୁବଲାଗଡ଼ି। ଏଠି ଏମିତି ବହୁତ ଜାଗା ଅଛି ସେ ଯେଉଁଠିକି ଏମିତି କିଛି ସବୁ ଅଛି, ବହୁତ ଡିଜାଇନ୍ ଡିଜାଇନ୍ର ଅଛି। ଦେଖିପାରୁଥିବେ, ଏଠି ବାଲ୍ମୀକି ପୋଡ଼ା ହୁଏ ପ୍ରାୟ, ଏମିତି କିଛି ଅଛି, ମୁଁ ବି ତ ଠିକ୍ସେ ଜାଣିନାହିଁ। ସାଙ୍ଗମାନେ, ଏମିତି କିଛି ଉପର ଲୁକ୍ ଅଛି, ଦେଖନ୍ତୁ। ଆଉ ଆଗକୁ କ'ଣ ଅଛି ଦେଖି ଚାଲନ୍ତୁ, ମୁଁ ମଧ୍ୟ ଦେଖେଇ ଚାଲୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ତା ଦୁଇ ଜଣ ତା ଥଣ୍ଡା ନେଇକି ଆସିଥିଲେ ଗୋଟେ 2.5 ଲିଟର। ଆପଣମାନେ ଦେଖିପାରୁଥିବେ, ଆମେ ଚାରି ଜଣ 2.5 ଲିଟର ଥଣ୍ଡା ପିଇ ପାରିବାନି ବୋଲି ଏମିତି କିଛି କଥା ହେଉଥିଲେ ସାଙ୍ଗମାନେ। ତାପରେ କିଛି ନାହିଁ, ମୁଁ କହିଲି ପିଇଦେବା ଚାଲ। ତାପରେ ଆମେ ବଜାଇଥିଲୁ ପିଇବା ପାଇଁ। ଦେଖିପାରୁଥିବେ, ପୁରା ଗଡ଼ା ହେଉଛି, ପୁରା ନମ୍ବର ୱାନ୍ ଯେମିତି ଗଡ଼ାଯାଏ ସେମିତି ଗଡ଼ା ହେଉଛି। ଆପଣମାନେ ଦେଖିପାରୁଥିବେ, ସେ ତାର ବସିକି ଫୋନ୍ ଦେଖୁଛି, ଇଏ ଦୁଇ ଜଣ କରୁଛନ୍ତି, ମୁଁ ଭିଡ଼ିଓ କରି ଚାଲିଛି। ଆଉ ମୁଁ ପୁରା ଖାଇବା ପାଇଁ ଆଖପାଖ ହେଲିନି। ଆପଣମାନେ ଦେଖିପାରୁଥିବେ, ଏମିତି ଥଣ୍ଡା ହେଇଥିଲା କି ପୁରା ଖତରନାକ ବରଫ ରକ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ପୁରା ବରଫ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ମୁଁ କେମିତି ଖାଉଛି, ଆପଣମାନେ ତ କେବେ ଖାଇପାରିବେନି। ସାଙ୍ଗମାନେ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଥଣ୍ଡା ଦେଖିପାରୁଥିବେ, 4 ଗ୍ଲାସ୍ ଗୋଟେ ଏତେ ନାଇଁ ନାଇଁ ଥଣ୍ଡା ବୋତଲ ଅଧେ ହେଲାନି। ଆପଣମାନେ ଦେଖନ୍ତୁ ତ, ଦେଖିପାରୁଥିବେ, ଏମିତି କିଛି ଲୁକ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ତାପରେ ସମସ୍ତେ ଗୋଟେ ଗୋଟେ ଧରିନେବା ଆଉ ଢକ୍ ଢକ୍ ଡାକି ପିଇଯିବା। ଆପଣମାନେ ଦେଖିପାରୁଥିବେ, ଏ ସିଏ ତାର ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ ତା ଭିଡ଼ିଓ କରିବାରେ ବ୍ୟସ୍ତ। ସାଙ୍ଗମାନେ, ଆପଣମାନେ କ'ଣ କରିବାରେ ବ୍ୟସ୍ତ, ନିହାତି କମେଣ୍ଟରେ ଜଣାଇବେ। ତାପରେ ଆମେ ସମସ୍ତେ ଗୋଟେ ଗୋଟେ ଉଠି ନେଇଥିଲେ, ଦେଖିପାରୁଥିବେ। ତାପରେ ମୁଁ ପୁରା କଟ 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 ଡାକି ପିଇ ଯାଇଥିଲି। ଏ ଯେଉଁ ଥଣ୍ଡା ହେଇଥିଲା କି ମୁଁ ଜଲ୍ଦି ଜଲ୍ଦି ପିଇ ପାରୁନଥିଲି। ଆପଣ ଦେଖିଥିବେ, ପୁରା ବରଫ ହେଇଯାଇଛି, ଆଇସ୍ ପୁରା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଚାରିଜଣ ପିଉଛେ ବସିକି। ମୁଁ ଏଠି ପିଉଛି, ଆଉ ସିଏ ସେଠି ପିଉଛି, ସିଏ ସେଠି ପିଉଛି। ଆଉ ଏଇ ଭଦ୍ର ଜଣକ ତା ଫୋନ୍ରେ ପଶିଛନ୍ତି, ଟିକେ ଚାହିଁବାର ନାହିଁ, କାହିଁକିନା ଫୋନ୍ରେ ତା କ'ଣ କରୁଛନ୍ତି ମୁଁ ଜାଣିନି। ତ ଚାରିଜଣ ପିଉଛି, ଆପଣମାନେ ଦେଖିପାରୁଥିବେ। ଆଉ କେତେ କିଛି ଏନ୍ଜୟ ହେଲା, ଆମେ ତ ଏନ୍ଜୟ କଲେ, ତମକୁ କ'ଣ ହେଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇ ଜାଗାକୁ କିଏ ଆସିଛି, ଆମେ ଯେଉଁ ଜାଗାକୁ ଗଲେ କିଏ କିଏ ଆସିଛ, ନିହାତି କମେଣ୍ଟରେ ଜଣାଇବେ। ତ ଆମେ ଖାଇଲା ବେଳେ ମଜା ମଧ୍ୟ ବହୁତ କରୁଛୁ, ଆପଣମାନେ ଦେଖିପାରୁଥିବେ। ଆଜିର ଭିଡ଼ିଓଟି କେମିତି ଥିଲା ନିହାତି କମେଣ୍ଟରେ ଜଣାଇବେ।